ଚାରିଆଡ଼େ ପୁରା କୁହୁଡ଼ି ଭର୍ତ୍ତି ହେଇଛି, ମାନେ ରାସ୍ତା ବି ଠିକ୍ସେ ଦେଖାଯାଉନି। ପଛପଟେ ଦେଖିପାରୁଥିବେ, ପଛପଟେ ଟିକେ ରାସ୍ତା ଦେଖାଯାଉନି। ସ୍କୁଲରୁ ପଳେଇ ଆସିଲା ଆଉ ମୁଁ ପୁରା ବ୍ୟାଗ୍ ନେଇକି ବର୍ତ୍ତମାନ ଯାଉଛି କାନ୍ଧରେ ଗଳେଇକି। ଲକି ନା, ସ୍କୁଲରେ କ'ଣ ପଢ଼ା ହେଲା?
ଆଜି ପଢ଼ା ହେଇନି, ଆଜି କିଛି ପଢ଼ା ହେଇନି।
କିଛି ପଢ଼ା ହେଇନି ଆଜି? ଆଉ କ'ଣ ଚାଲିଛି?
କାଜୁ କାଜୁ।
ନମସ୍କାର friends, Jay Jagannath, welcome to a new vlog. ତ ଫାଇନାଲି ସବୁଦିନ ଭଳିଆ ଆଜି ବି ସକାଳୁ ସକାଳୁ ମର୍ଣ୍ଣିଂରେ ବ୍ଲଗ୍ ଷ୍ଟାର୍ଟ ହେଉଛି, କିନ୍ତୁ ଆଜି ଷ୍ଟାର୍ଟ ହେଉଛି ବାହାରୁ, ମାନେ ଆଜି ମୁଁ ଘରେ ନାହିଁ, ରାସ୍ତା ଉପରୁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। କାହିଁକିନା ଆଜି ପାଗଟା ଦେଖ କୋଳା ଦେଇଛି, ମସ୍ତ ପାଗ ଦେଇଛି ଆଉ କୁହୁଡ଼ି ପୁରା ଚାରିଆଡ଼େ ପୁରା ଭର୍ତ୍ତି ହେଇଯାଇଛି, ଚାରିଆଡ଼େ ପୁରା କୁହୁଡ଼ି ଭର୍ତ୍ତି ହେଇଛି, ମାନେ ରାସ୍ତା ବି ଠିକ୍ସେ ଦେଖାଯାଉନି। ପଛପଟେ ଦେଖିପାରୁଥିବେ, ପଛପଟେ ଟିକେ ରାସ୍ତା ଦେଖାଯାଉନି, ତ ଆଗପଟେ ବି ଠିକ୍ ସେମିତି, ମାନେ ଟୋଟାଲ୍ ଆଜି ରାସ୍ତା ଦେଖାଯାଉନି। ଆଉ ଯେଉଁ ଏଗୁଡ଼ା ଦେଖ, ଏଗୁଡ଼ା ସବୁ ଧଳା ଧଳା ଦେଖାଯାଇଛି କୁହୁଡ଼ିରେ, ସବୁ ପୁରା ଧଳା ଧଳା ପଡ଼ିଯାଇଛି, ହାତ ଗୁଡ଼ା ସବୁ ପୁରା ଧଳା ହେଇଯାଇଛି, ମାନେ ଏତେ ଜୋରେ କୁହୁଡ଼ି ପଡ଼ିଛି ଟୋଟାଲ୍ ବାଟ ଦେଖାଯାଉନି, ସାମ୍ନାରେ କ'ଣ ଅଛି ଟୋଟାଲ୍ କିଛି ଦେଖାଯାଉନି, ଏତେ ଜୋରେ କୁହୁଡ଼ି ପଡ଼ିଛି। ତ ସେଥିପାଇଁ ଭାବିଲି ଆଜି ସକାଳୁ ସକାଳୁ ଏଇ ରାସ୍ତା ଉପରୁ ବ୍ଲଗ୍ଟା ଷ୍ଟାର୍ଟ କରିବି। ବର୍ତ୍ତମାନ ବ୍ୟାକ୍ କ୍ୟାମେରା କରିଦେଇଛି, ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କୋଳା ଦେଖାଯାଉଛି, ମାନେ କିଛି ବି ଦେଖାଯାଉନି। ଦେଖନ୍ତୁ ଏଇଠୁ ଏଇଠି ଏଇ ଟିକେ ଆଗକୁ କ'ଣ ଅଛି କିଛି ବି ଦେଖାଯାଉନି, ଚାରିଆଡ଼େ ପୁରା କୁହୁଡ଼ି ହିଁ କୁହୁଡ଼ି। ଓ ଭାଇ ସାହେବ, ମାନେ ଏଇଭଳିଆ ନେଚର୍ ନା ରିଏଲି ୟାର ଇମ୍ପ୍ରେସିଭ୍, ମାନେ ଦିମାଗ ପୁରା ଖାଲି କରିଦେବ, ମାଇଣ୍ଡ ଫ୍ରେଶ୍ ହେଇଯିବ, ପୁରା ମସ୍ତ ଦେଖାଯାଉଛି। ଚାଲ ଏବେ ଯିବା ଘରକୁ, ଆଉ ଘରକୁ ଗଲା ପରେ ଦେଖିବା ନେକ୍ସଟ ଆଜି କ'ଣ କ'ଣ ସବୁ ସିନ୍ ହେଉଛି। ତ କାଲି ଘର ଛପର ହେବାର ଅଛି, କାଲି ଦେଖିବା, କାଲି ଛୁଟି ନେବାକୁ ପଡ଼ିବ, ବଟ୍ ଆଜି ଆଉ ସବୁ କ'ଣ କ'ଣ ସବୁ ହେଉଛି ଦେଖିବା ପାଇଁ ପଡ଼ିବ। ତ ଚାଲ ଫାଇନାଲି ଆସି ଘରେ ପହଞ୍ଚିଗଲି, କିନ୍ତୁ ଏପଟେ ଦେଖନ୍ତୁ କୁହୁଡ଼ି ଫୁଡ଼ି କିଛି ବି ନାହିଁ, ଏପଟେ ପୁରା ଖରା ଦେଇଛି ଜୋରେ, କୁହୁଡ଼ି ଫୁଡ଼ି କିଛି ବି ନାହିଁ ଏପଟେ। ସିଆଡ଼େ ଏତେ ଜୋରେ କୁହୁଡ଼ି ପଡ଼ିଥିଲା, କିନ୍ତୁ ଏଠି କୁହୁଡ଼ି ଫୁଡ଼ି କିଛି ବି ନାହିଁ, ଖରା ଦେଇଛି ବହୁତ ଜୋରେ। ତ ଏବେ ଯିବା ଦାନ୍ତ ଘଷିଦେବା, ଦାନ୍ତ ଘଷି ସାରିକି ବର୍ତ୍ତମାନ ଦେଖିବା ଚା ଫା ଟିକେ ପିଇଦେବା ଆଉ। ସୋ ଗାଇଜ୍, ବର୍ତ୍ତମାନ ଟାଇମ୍ 3:30 ହେବ, ଆଉ ମୁଁ ଶୋଇକି ଉଠି ସାରିଲିଣି, ଆଉ ଗାଧୁଆ ପାଧୁଆ ଖିଆ ପିଆ ବି ସବୁ ସରିଗଲାଣି। ବାହାରେ ଖରା ବହୁତ ଜୋରେ ଦେଇଛି, ମାନେ ବିଶ୍ୱାସ କରିବେନି, ଖରା ବହୁତ ଜୋରେ ଦେଇଛି। 3:30 ହେଲାଣି କିନ୍ତୁ ଏପର୍ଯ୍ୟନ୍ତ ବି ଖରା କମିନି। ତ ଖରା କମିଲେ ଦେଖିବା ଯିବା ଟିକେ ବାଡ଼ିଆଡ଼େ, ଟିକେ ମାଇଣ୍ଡ ଫ୍ରେଶ୍ କରିକି ଆସିବା, ତା ସହିତ ଆଉ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ 4ଟା ବାଜିଲାଣି, ଆଉ ଏବେ ମୁଁ ଯାଉଛି ଲକିକି ସ୍କୁଲରୁ ଆଣିବା ପାଇଁ, କାହିଁକିନା ଛୋଟ ଛୁଆଟା ଏକା ଏକା ସ୍କୁଲ ଯାଉଛି ଆଉ ଏକା ଏକା ସ୍କୁଲ ଆସିବ, ତ ବାଟରେ ରାସ୍ତାଟା ବି ଅଛି ନା, ତ ସେଥିପାଇଁ ଯାଉଛି। ଦେଖିବା ତାକୁ ଆଣିବା ପାଇଁ ଯିବି ନାହିଁ, ମାନେ ବାଟରେ ଛିଡ଼ା ହେବି, ସେ କିନ୍ତୁ ନିଜେ ନିଜେ ରାସ୍ତା ପାର ହେଇକି ଆସିବ, ବାସ୍ ଖାଲି ଟିକେ ଗାଇଡ଼ କରିବା ପାଇଁ ଯାଉଛି। ଆଉ ତ ଛୁଆମାନେ ଏକା ଏକା ଆସିଲେ ସିନା ଚାଲାକ ହେବେ, ଆଉ ତାଙ୍କ ସାଙ୍ଗରେ କିଏ ଗଲେ ଚାଲାକ କ'ଣ ଥୋଡ଼ି ହେବେ। ଏକା ଏକା ଯିବା ଆସିବା କଲେ, ସବୁ ଜିନିଷ ଏକା ଏକା କଲେ ସେମାନେ ଚାଲାକ ହେବେ। ସେ ସ୍କୁଲରୁ ପଳେଇ ଆସିଲା, ଆଉ ମୁଁ ତା ବ୍ୟାଗ୍ ନେଇକି ବର୍ତ୍ତମାନ ଯାଉଛି କାନ୍ଧରେ ଗଳେଇକି। ମ୍ୟାଡ଼ାମ୍ ଯାଉଛନ୍ତି ଆଗରେ, ଆମେ ଯାଉଛୁ ପଛରେ। ଆମେ ବର୍ତ୍ତମାନ ଏଇନା ସ୍କୁଲ ପିଲା ହେଇଗଲୁ। ଦେଖ ଛୋଟ ପିଲାଟି ଭାଇ, ତାକୁ ବର୍ତ୍ତମାନ ସ୍କୁଲରୁ ବର୍ତ୍ତମାନ ଘରକୁ ନେଇ ଆସିଲା, ଆଉ ଘରେ ଆସିକି ପହଞ୍ଚିଗଲି। ଆଉ ପାଗ ଦେଖିପାରୁଥିବେ, ପାଗ ପୁରା ସବୁ ପୁରା ମାନେ ଏତେ ଜୋରେ ଖରା ଦେଇଥିଲା 3:30 ବେଳେ, ତା ଅଧଘଣ୍ଟେ ପରେ ଦେଖ ଖରା ଟୋଟାଲ୍ ନାହିଁ, ବିଲକୁଲ ବି ଖରା ନାହିଁ, ଚାରିଆଡ଼େ ପୁରା ମାନେ ପୁରା କାଉଁଳା ଦେଇଛି, ବର୍ଷା ଉଠିଲା ଭଳିଆ ପାଗଟା ପୁରା କରିଦେଇଛି। ଭାଇ କାଲି ଘର ଛପର ହେବାର ଅଛି, ଆଉ ଆଜି ଯଦି ବର୍ଷା ହେଲା ତାହେଲେ ଘରର ଅବସ୍ଥା କେମିତି କ'ଣ ହେବ ଆପଣମାନେ ଭାବିପାରୁଥିବେ। ତ I Hope କି ବର୍ଷା ଆଜି ନ ହଉ, ଘର ଛପର ସରିଲା ପରେ ଯେତେ ଜୋରେ ବର୍ଷା ହେଉଛି ହଉ, କାହିଁକିନା ଧୂଳି ଗୁଡ଼ା ସବୁ ଥିବ, ସବୁ ଧୋଇ ହେଇଯିବ, ଭଲ ହେବ। କିନ୍ତୁ ବର୍ତ୍ତମାନ ଘର ଛପର ହେଲା ପର୍ଯ୍ୟନ୍ତ ଆଉ ବର୍ଷା ନ ହଉ, ଭାରି ହଇରାଣ ହେଲାଣି ମଣିଷ। ବାସ୍। ତ ଫ୍ରେଣ୍ଡସ୍, ଏବେ ଲକି ଏଇଠି ଛିଡ଼ା ହେଇଛି, ଚାଲ ତାକୁ ପଚାରିବା ଆଜି ସ୍କୁଲରେ କ'ଣ ପଢ଼ା ହେଇଥିଲା, ଦେଖିବା କହିପାରୁଛି ନା ନାହିଁ ସ୍କୁଲରେ କ'ଣ ପଢ଼ା ହେଇଥିଲା, ପଢ଼ିଛି ନା ନାହିଁ ସ୍କୁଲରେ। ଲକି ନା, ସ୍କୁଲରେ କ'ଣ ପଢ଼ା ହେଲା?
ଆଜି ପଢ଼ା ହେଇନି, ଆଜି କିଛି ପଢ଼ା ହେଇନି।
କିଛି ପଢ଼ା ହେଇନି ଆଜି? ଆଉ ଖାଲି ସ୍କୁଲରେ ଯାଇ ବସି ବସି ପଳେଇଲୁ?
ଆଜି ପଢ଼ା ହେଇଛି, ଦେଖ ମନେ ପକାଇ ହେଲା।
ମନେ ପକେଇ କହିବୁ, ମାନେ ସ୍କୁଲ ଘରକୁ ଆସୁ ଆସୁକା ତୋର ସବୁ ମନେ ପଳେଇଲା?
ସ୍କୁଲରେ ପଢିଥିଲା ନା ନା।
ନା ନା, କିଛି ନାହିଁ। ଘରକୁ ଆସୁ ଆସୁ ତାର ସବୁ ମନେ ପଳେଇଲା, ମାନେ ଆଉ କିଛି ମନେ ନାହିଁ ଆଜି ସ୍କୁଲରେ କ'ଣ ପଢ଼ା ହେଇଥିଲା। କି ପଣ୍ଡିତ ପିଲା ଇଏ ଜାଣିପାରୁଥିବେ ଏଇଠୁ, ଟ୍ୟାଲେଣ୍ଟ ପୁରା ମଲ୍ଟି ଟ୍ୟାଲେଣ୍ଟେଡ଼ ଲୋକ। ସେବେ ଆମେ ଆସିଛୁ ବାଡ଼ିଆଡ଼େ, ବର୍ତ୍ତମାନ ଦେଖିପାରୁଥିବେ ନା ଲକି ଆଉ ମା ଯାଇଛନ୍ତି କାଜୁ ବିଛେଇବା ପାଇଁ ବାଡ଼ିକି, କାହିଁକିନା କାଲି ମୁଁ ଦେଖିକି ଆସିଥିଲି ତିନିଟା କାଜୁ ଗଛରେ ବୁଲୁଛି, ଆଉ ମୋ ହାତ ପାଇଲାନି ବୋଲି ଆମେ କାଜୁ ଆଣିନଥିଲୁ, ତ ଆଜି ସେ ଦୁଇ ଜଣ ଯାଇଛନ୍ତି ବାଡ଼ିକି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଲକିର ମାର ବର୍ତ୍ତମାନ ଯାଇଛନ୍ତି କାଜୁ ବିଛଉଛନ୍ତି। ବର୍ତ୍ତମାନ କାଜୁ ଗଛ ପାଖରେ ଗୋଟେ ଆଙ୍କୁଡ଼ି ଧରିକି ଦୁଇ ଜଣ ଚାଲି ଯାଇଛନ୍ତି କାଜୁ ବିଛେଇବା ପାଇଁ। ଆଉ ତ ଚାଲ ଆମେ ବି ଯିବା, ଦେଖିବା କାଜୁ ଟିକେ ବିଛେଇବା। ବର୍ତ୍ତମାନ ଚାଲିଛି ଆମର କାଜୁ ବିଛା, କଞ୍ଚା କାଜୁ। ଇଏ ଆମର ଆସିଛି କାଜୁ ଗୋଟେଇବା ପାଇଁ, କାଜୁ ତୋଳାଳି।
ତ ଫ୍ରେଣ୍ଡସ୍, କାଲି ଏଇ ଗଛ ପାଖରୁ ଆମେ କାଜୁ ନେଇକି ଯାଇଥିଲୁ, ଯାଇକି ଲକିର ମୋର ଆସିଥିଲୁ, କାଜୁ ନେଇକି ଯାଇଥିଲୁ। ଆଜି ଆମେ ଆଙ୍କୁଡ଼ି ନେଇକି ଆସିଛୁ। ଆଉ କାଜୁ ଗୋଟେ ଗୋଟେ ଅଛି, ମାନେ ଭଲସେ କାଜୁ ନାହିଁ, କାଜୁ କିନ୍ତୁ ଗୋଟେ ଗୋଟେ ଅଛି। ଏଇଟା ଯିଏ ଗୋଟେ ମଞ୍ଜି ପଡ଼ିଛି, ଏଇଟା ଗୋଟେ ମଞ୍ଜି, ଏଇଟା ବା ଏଇଟା କଞ୍ଚା ମଞ୍ଜି, ଆଗରୁ ପଡ଼ିଯାଇଥିଲା ତ ଶୁଖିଯାଇଛି ତାକୁ। ଦେଖିବା ଆଉ କାଜୁ ଅଛି ନା। ଏଇ ଦେଖ, ଏଇପଟେ କାଜୁ ଦେଖ କରୁଛି, ଏଇଗୁଡ଼ା ହେଲା ଉପରେ। ତ ବର୍ତ୍ତମାନ ଦେଖିବ ତ ବର୍ତ୍ତମାନ ବାଡ଼ିରେ ତ ବର୍ତ୍ତମାନ କାଜୁ ଗୋଟା ହେଉଛି ବାଡ଼ିରେ। ଏଇ ଦେଖ କାଜୁ ଦେଖ ଉଡ଼ୁଛି, ଏଇ ଗଛରେ କାଜୁ ଉଡ଼ୁଛି। ହଁ, କ'ଣ ହେଲା? ନେବା ପାଇଁ ନେବା କାଜୁ ନେବା। ଗଛରେ ଚଢ଼ ନା, ଗଳି ପଡ଼ିବୁ। ଖାଇବା ଆଣିଛୁ ନା?
ସେ ଭିଡ଼ିଓ କରିଥିଲ କହୁନ ଗୋଟେ ଦେଖି ଆସେ ସେଠି ବୁଲି ଆସେ।
ତ ବର୍ତ୍ତମାନ ଚାଲିଛି ଆମର କାଜୁ ପରା। ଆଉ ବର୍ତ୍ତମାନ ଖୁଣ୍ଟିଆ ଲୋକ ବି ପୁରା ଜବରଦସ୍ତ ଖୁଣ୍ଟୁଛନ୍ତି କାଜୁ। ଏତିକି କାଜୁ ବର୍ତ୍ତମାନ ବାହାରିଲାଣି କାଜୁ ଗଛରୁ।
ଆମ ଗଛରେ ମେଞ୍ଚେ କାଜୁ।
ମେଞ୍ଚେ କାଜୁ।
ଖାଇ ଖାଇକେ ଥକିଛି।
ଖାଇକି ଥକିଛି। କାଜୁ ଖାଇବାର ତ ଏକ୍ସପର୍ଟ ଲୋକ। ଆଉ ଏବେ ପାରିବ ଲକିନ କାଜୁ। ଲକିନ ଆଙ୍କୁଡ଼ି ଟେକି ପାରୁଛୁ ନା? ହଁ, ଆଙ୍କୁଡ଼ିରେ ଟେକି ପାରୁନି, ଚାଲି ଆସୁଛୁ କାଜୁ ତୋଳିବା ପାଇଁ। ହଁ।
क्या भिड़ गया?
हाँ, क्या भिड़ गया?
क्या भिड़ गया?
ଏଟା ହିନ୍ଦୀ ନା ଇଂଲିଶ ନା କୋଉ ଭାଷା ଏଟା?
क्या भिड़ गया?
क्या?
କଣ?
କଣ ଏଟା? ଚାଲିଛି।
କାଜୁ କାଜୁ।
କାଜୁ ଧୁଆ ଚାଲିଛି। ପାଣି ବୋଟଲଟା ସେଇଥିପାଇଁ ଆସିଥିଲା ବୋଧେ ନା କ'ଣ? ଫ୍ରେଣ୍ଡସ୍, ଆକୁ ଖାଇ କେମିତି କରିଛି ଦେଖ, ପୁରା ମୁଣ୍ଡି କରିକି ଖାଇ ଦେଇଛି, ଆଉ କିଛି ନାହିଁ ଏ ଦେହରେ ଖାଇବା ପାଇଁ।
ବଢ଼ିଆ କିନା ଖାଇଛି।
ଏଇ ଛୁଆ। ଫ୍ରେଣ୍ଡସ୍, ଫାଇନାଲି ଆଜି ବାହାରିଲା ଏତିକି କାଜୁ। ଦେଖୁଥିବେ କେତେ କାଜୁ ଆଜି ବାହାରିଛି। କାଲି ପୁରା ଅଳ୍ପ ବାହାରିଥିଲା, ଦୁଇ ଚାରିଟା ବାହାରିଥିଲା, କିନ୍ତୁ ଆଜି ପ୍ରବଳ ମାତ୍ରାରେ ବାହାରିଛି। ଆଉ ଏତିକି ଜରିରେ ବି ଅଛି। ଏତିକି କାଜୁ ଆଜି ବାହାରିଲା। ସୋ ଫାଇନାଲି ଏବେ ଆମର କାଜୁ ତୋଳା ସରିଲା। ଏବେ ଆମେ ଯାଉଛୁ ବର୍ତ୍ତମାନ ଘରକୁ। ସମସ୍ତେ ବର୍ତ୍ତମାନ ଚାଲିଲେ ଘରକୁ। ୟାର, କାଲି ମାନେ ଘର ଛପର ପାଇଁ ଲୋକ ପୁରା ରେଡ଼ି ହେଇଥିଲେ, କିନ୍ତୁ ବର୍ତ୍ତମାନ ଲୋକଙ୍କ ଦେଖା ଦର୍ଶନ ନାହିଁ। କାହିଁକିନା ଲୋକମାନେ ଯେଉଁ ଲୋକଙ୍କୁ କୁହାଯାଇଥିଲା ଘର ଛପର କରିବା ପାଇଁ, ସେମାନେ ଆକ୍ଚୁଆଲି ଦୂରରୁ ଆସିବେ। ତ ଆଜି ତାଙ୍କର ଆସିବାର ଥିଲା, ମାନେ ଆଜି ରହିଥାନ୍ତେ, ରାତିରୁ ରାତି 4ଟାରୁ ପୁରା ଘର ମାନେ ଇଏ କରାହେଇଥାନ୍ତା। ତ ସେମାନେ ତ ଏପର୍ଯ୍ୟନ୍ତ ଆସିନାହାନ୍ତି। କାଲି ହେବ କି ନାହିଁ ଟେନସନ୍। ତା ସାଙ୍ଗରେ ବର୍ଷା ବି ଦେଖିପାରୁଥିବେ, ବର୍ତ୍ତମାନ ବର୍ଷା ହେଇଯାଇଛି, ଝିପ୍ ଝିପ୍ ବର୍ଷା ବର୍ତ୍ତମାନ ହେଇଯାଇଛି। ତ ପାଣି ପଡ଼ୁଛି ଦେଖିପାରୁଥିବେ। ତ ମାନେ ଇଆଡ଼େ ଲୋକଙ୍କ ଟେନସନ୍, ଇଆଡ଼େ ବର୍ଷା ଟେନସନ୍, କାହାକୁ ସମ୍ଭାଳିବ? କାଲି ଛୁଟି ନେଇଛି। I Hope କାଲି ଘର ଛପରଟା ହେଇଯାଉ, ହେଇଗଲେ ଗୋଟେ ଟେନସନ୍ ଯିବ।